ଜହ୍ନରାଇଜର ଜାଗାଟେ କିଣିଛି, ତାରା ଫୁଲରେ ଘରଟେ ତୋଳିଛି, ସେଇ ଛୋଟ ତୁମ ସାଥିରେ, ସେ ଘରେ ତୁମ ସାଥିରେ ରହିଥିବି। ରାମ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ମିଥୁନ, ନେଇ ଆସିଛି ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ହେଉଛି କିଛି ନାହିଁ, ସେମିତି କିଛି। ଆଉ ଶଶୀ ଆସିଛି, କ୍ଲାସ୍ ସରିଯାଇଛି, ଏଣ୍ଡ ହେଇଯାଇଛି। ଆଉ ଆମର ଏ ଲକି, ଲକି ଆଗରେ ଅନ୍ଧାର ଡାର୍କ ହେଇଯିବେ। ଆମ ପଛରେ ସାର୍ ବି ଆସୁଛନ୍ତି, ମ୍ୟାଥ୍ ସାର୍, ଆଉ ସୌମ୍ୟ ଆସୁଛି ପଛରେ। ତ ଫ୍ରେଣ୍ଡସ୍, ଆଜିର ପ୍ରୋଗ୍ରାମଟା ହେଉଛି କ'ଣ ନା ଆମର ଟ୍ରାଇବାଲ୍ ମ୍ୟୁଜିୟମ୍ ଯେଉଁ ଅଛି ଆମର, ତ ଆଜି ଟ୍ରାଇବାଲ୍ ମ୍ୟୁଜିୟମ୍ ଯିବାର ଅଛି ଆମେ, ମୁଁ, ଲକି ଆଉ ସୌମ୍ୟ। ସୌମ୍ୟ ଆଗରେ ଯାଉଛି, ଲକି ଆଗରେ ଯାଉଛି। ରୋଡ଼ରେ ଯାଉଛି, ଜଷ୍ଟ ଆମ କୋଚିଂର ପାଖରେ ଅଛି ସେଇଟା। ଆମେ ଚାଲ ସେଠିକି ଯିବା, ଟିକେ ଦେଖିବା ସେଠି କ'ଣ ସବୁ ମ୍ୟୁଜିୟମ୍ ରହୁଛି। ଆଉ ଆପଣ ତ ଷ୍ଟେଟ୍ ମ୍ୟୁଜିୟମ୍ ତ ଦେଖିଥିଲେ। ତ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଏବେ state museum, sorry, Odisha State Tribal Museum, not state ଇଏ ମ୍ୟୁଜିୟମ୍। ଚାଲ ଏଣ୍ଟ୍ରି କରିବା। ଆମର ଲକି ଆଉ ସୌମ୍ୟ ଯାଇଛନ୍ତି ଏଣ୍ଟ୍ରି ଟିକେଟ୍ ଆମର ଆଣିବା ପାଇଁ। କ'ଣ ରହୁଛି ଟିକେଟ୍ ସବୁ କ'ଣ ଦେଖିଦେବା। ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଛୁ।
କୋଉଠି ଯିବା, କୋଉଠି?
ଏଣ୍ଟ୍ରି।
ପଳେଇ ଆସିଲାଣି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଅସ୍ତ୍ରଶସ୍ତ୍ର କକ୍ଷ, ଯେଉଁଟାରେ ସବୁ ଅସ୍ତ୍ରଶସ୍ତ୍ର ସବୁ ସଜା ହେଇକି ଥୁଆ ହେଇଛି। ତ ଫାଷ୍ଟ ଧନୁ ଆଣ୍ଡ ତୀର। ତ ଇଏ ହେଉଛି ଆମର ମାଛ ଧରା ଯନ୍ତ୍ର। ମାଛ ଏଥିରେ ସବୁ ଧରାଯାଏ। ଏବେ ସବୁ ବିଭିନ୍ନ ପ୍ରକାର ଛୁରୀ, ଯେତେ ପ୍ରକାର ଛୁରୀ। ଇଏ ହେଉଛି ଆମର ଖଣ୍ଡା, ଛୁରୀ, ଦାରୁଆ ଯନ୍ତ୍ର ଯେତେ ସବୁ ଅଛି। ଆଉ ବିଭିନ୍ନ ପ୍ରକାର ଖଣ୍ଡା ଆଉ ବିଭିନ୍ନ ପ୍ରକାର କଟୁରୀ, ଫାର୍ସା, ବିଭିନ୍ନ ପ୍ରକାର ଅସ୍ତ୍ର। ହସ୍ତ ତିଆରି ବିଭିନ୍ନ ପ୍ରକାର ସଜାସଜି ଉପକରଣ। ଆଉ ଇଏ ହେଉଛି ବନ୍ଧୁକ। ତ ହତିଆର ତ ନିହାତି ଦରକାର, ଯେଉଁଟାକି ସବୁ ବନ୍ଧୁକ ୟୁଜ୍ କରୁଛନ୍ତି ସେଠି ଜଙ୍ଗଲରେ। ଏଇଟା ହେଉଛି ଆମର ମାଛ ଧରିବା ପାଇଁ ଯନ୍ତ୍ର ସବୁ ଯେତେ। ଏଇଠାରୁ ଷ୍ଟାର୍ଟ ହେଇଛି ଆମର ଚଢ଼େଇ ଫାଶ। ଜଙ୍ଗଲୀ ଚଢ଼େଇ ଗୁଡ଼ାକୁ କେମିତି ଧରିବେ ସେଠି ଏସବୁ ଅସ୍ତ୍ର ସାହାଯ୍ୟରେ, ଫାଶ ସାହାଯ୍ୟରେ। ରୂପା ଆଉ ଚାନ୍ଦିରେ ତିଆରି ହସ୍ତ ଅଳଙ୍କାର। ଇଏ ହେଉଛି ଆମର ଅଳଙ୍କାର ବିଭିନ୍ନ ପ୍ରକାର। ଇଏ ହେଉଛି ଆମର ଅଣ୍ଟା ସୂତା, ଭିନ୍ନ ଭିନ୍ନ ମୁଦ୍ରାରେ ତିଆରି ଅଳଙ୍କାର। ଇଏ ହେଉଛି ଛୋଟ ଛୋଟ କୁଡ଼ିଆ ଘର ତିଆରି ବସ୍ତ୍ର ଆଉ ଛୋଟ ଛୋଟ ରୂପା ଚାନ୍ଦିର ମୂର୍ତ୍ତି, ଆର୍ଟ, ଏସବୁ ଆର୍ଟ ନିଜେ ତିଆରି କରିଥିବା ଆର୍ଟ। ତ ଫ୍ରେଣ୍ଡସ୍, ଆମର ଯେସବୁ ଜିନିଷ ସବୁ ଏଇ ଭିତରେ ସବୁ ରହିବ, ମାନେ ଆପଣ କ'ଣ ସବୁ ଜାଣିବାକୁ ଚାହିଁବେ ଏଇ ଲ୍ୟାପଟପ୍ ଭିତରେ ସବୁ। ଧର ଏଇଟା ଆମେ ଦେଖିବାକୁ ଚାହିଁବେ ତୀର ଚିହ୍ନ।
ଜନଜାତି ଗୋଷ୍ଠୀରେ ଦେଶୀ ଜ୍ଞାନ କୌଶଳର ବ୍ୟବହାରିକ ରୂପରେଖକୁ ସେମାନଙ୍କର ବ୍ୟବହାର
ତ ଫ୍ରେଣ୍ଡସ୍, ସେଠି ଭିଡ଼ିଓ ରେକର୍ଡ଼ ନାହିଁ। ତ ବର୍ତ୍ତମାନ ଏବେ ଛୋଟିଆ ଥିଏଟରରେ ସବୁ ଜିନିଷ ସବୁ ଦେଖେଇବେ। ଚାଲ ଯିବା ଦେଖିବା ଟିକେ ମିନି ଥିଏଟର ଭିତରେ କ'ଣ ସବୁ ଅଛି।
As the festival of Bali Yatra draws to a close, the villagers hope that Bhima
10 ବର୍ଷ ହଉ, 20 ବର୍ଷ ହଉ, 30 ବର୍ଷ ହଉ, ଆମେ ଆରମ୍ଭ କରୁଛୁ।
ପ୍ରକୃଷ୍ଟ ଗୃହୋପକରଣ ଓ କୃଷି ଉପକରଣ। ତ ଏଠି ସବୁ ଆମର କୃଷି ଉପକରଣ, ଗୃହ ଉପକରଣ ସବୁ ଜିନିଷ ସବୁ ଏଠି ଅଛି।
କି ଆଉ ସୌମ୍ୟ କ'ଣ ନା ଆମର ରିସର୍ଚ୍ଚ କରୁଛନ୍ତି ଲ୍ୟାପଟପ୍ରେ। ହଁ, ମୋର ଭଳିଆ ନାଚୁଛନ୍ତି ପୁରା, ରିସର୍ଚ୍ଚ ପୁରା ଅଲଗା ପ୍ରକାର। ସୌମ୍ୟ ଆମର ଫଟୋ ଉଠାଉଛି ଏଥିରେ ନାଇଁ? ଆଚ୍ଛା, ବାରକୋଡ଼ ସ୍କାନ୍ ହେବ ଏଥିରେ।
ସ୍କାନ୍ ହିଁ ପାଉନି।
ଓ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭିତରେ ଆମେ ବୁଲିଗଲୁ। ଭିତରେ ସଂଗ୍ରହାଳୟ ଭିତରେ ଦେଖିଲୁ। ବାହାରର ବର୍ତ୍ତମାନ ଯେଉଁ ପରିବେଶଟା ବହୁତ ବଢ଼ିଆ, ଯେଉଁଟାକି ଆମର ଛୋଟ ଛୋଟ ପାର୍କ, ବହୁତ ସୁନ୍ଦର ସୁନ୍ଦର ଜାଗା ଆଉ ଫ୍ରେଶ୍ ଜାଗା ଟିକେ ଏଇଠି ଅଛି। ଆଉ ଯେମିତିକି ଆପଣମାନେ ଦେଖିଲେ, ସେ ଭିତରେ ବହୁତ କିଛି ଶିକ୍ଷଣୀୟ ଜିନିଷ। ଆମର ସେପଟ ଯେଉଁ ସବୁ ଆମର କନ୍ଧମାଳ, ନବରଙ୍ଗପୁର ସେପଟ ଏରିଆ ସବୁ ଲୋକମାନେ କେମିତି ସବୁ ମାନେ କେମିତି ବସବାସ କରୁଛନ୍ତି, କ'ଣ ସବୁ ଜିନିଷ ୟୁଜ୍ କରୁଛନ୍ତି ଆଉ ଫର୍ଣ୍ଣିଚର୍ କ'ଣ ସବୁ ୟୁଜ୍ କରୁଛନ୍ତି, ସବୁ ସବୁ ପୁରା ମ୍ୟୁଜିୟମ୍ ଭିତରେ ଅଛି। ଦେଖିବା ପାଇଁ ବି ମାନେ ବହୁତ ବଢ଼ିଆ ଜାଗା। ଆପଣମାନେ ଆସିକି ଦେଖିବାଟା ନିହାତି ଦରକାର ଥରେ ଥରେ। ପାର୍କଟା ତ ବହୁତ ବଢ଼ିଆ। ପାର୍କ ତ ନାହିଁ, ସେମିତି ଜଷ୍ଟ ଭଲ ଜାଗାଟିଏ। ଆଗରେ କିନ୍ତୁ ପଳେଇଲେ ଆମ ଦୁଇ ଜଣ ସାଙ୍ଗ, ଛାଡ଼ିକି ଆଗରେ ପଳାଉଛନ୍ତି। ଏଇଟା ଗୋଟେ ଛୋଟିଆ ରୁମ୍ଟେ ଅଛି ଏଠି, ବଢ଼ିଆ ଥଣ୍ଡା ଜାଗା ପାଇଁ ରେଷ୍ଟିଂ ରୁମ୍। ଲକି, ଘରକୁ ଯାଅ। ଲକି ତାଙ୍କ ଘରକୁ ଯାଉଛନ୍ତି, ସୌମ୍ୟ ବି ତାଙ୍କ ଘରକୁ ଚାଲିଲେ, ମୁଁ ବି ଚାଲିଲି। ସୌମ୍ୟର ଘର ବର୍ତ୍ତମାନ ଏଇଟା। ସୌମ୍ୟ କହିଲା, ମୁଁ ଆଉ କେଉଁଠି ରହିବିନି, ଏଇଠି ଆସି ରହିବି, ଏଇ ଜାଗାରେ ରହିବ। ବହୁତ ବଢ଼ିଆ ବଢ଼ିଆ ଘର। ଆକ୍ଚୁଆଲି ଘର ସବୁ ମାଟିରେ ତିଆରି ନାଇଁ, ସିମେଣ୍ଟରେ ବି? ସିମେଣ୍ଟ ଗୁଡ଼ା ଫିଲ୍ ହେଉଛି ମାଟିରେ। ଜମ୍ପ କରିକି ଆସିଛି ଆମର ସୌମ୍ୟ। ହଁ, ଏଇଟା ଏ ଭାଇ, ତୋତେ ଗୋଟେ କଥା କହିବି। ଛୋଟିଆ ପାର୍କଟା ଏଇଠି ଅଛି, ଛୋଟ ଛୋଟ ରୁମ୍, ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ଆମର ଯେହେତୁ ଲେଟ୍ ହେଲାଣି, ରୁମ୍କୁ ଯିବାର ଅଛି, ତ ମୁଁ ସେମିତି କିଛି ଆଉ ବେଶୀ ବିଶେଷ କିଛି ରେକର୍ଡ଼ କରିପାରିଲିନି। ମେନ୍ ମେନ୍ ଜିନିଷ ସବୁ ଆପଣଙ୍କୁ ଦେଖେଇ ସାରିଛି ଭିଡ଼ିଓରେ। ଲୋକ ବି ଆସ୍ତେ ଆସ୍ତେ ବହୁତ ଗହଳି। ଏଇଟା ଗୋଟେ ମେନ୍ ବଢ଼ିଆ ଯିବଟେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୁଲା ଆମର ସରିଯାଇଛି। ଭିତରେ ଦେଖିଲେ ଜିନିଷ ଭଲ ଲାଗିଥିବ ଯଦି, ଆଉ ବେଶୀ କିଛି କହିବିନି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆରେ କରିବେ ନା କରିବେନି?
ନିହାତି କରିବେ।
ନିହାତି ନିହାତି କରିବେ। ତ ବହୁତ ପରିଶ୍ରମ କରୁଛି, ରେକର୍ଡ଼ କରିବ, ତାକୁ ଅପଲୋଡ଼ କରିବ, ଇଏ କରିବ। ଆଉ ଯଦି ଟିକେ ବି ଏନ୍ଜୟ କରୁଛନ୍ତି, ତାହେଲେ କମେଣ୍ଟ ନିଶ୍ଚୟ କରିବେ। ତ ଦେଖା ହେବା ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣ ସବୁ ଭଲରେ ରହିବେ।